ସୁପ୍ରଭାତ। ୟୁଟ୍ୟୁବ୍ ଅନଲାଇନ୍ ମାଧ୍ୟମରେ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଯଜ୍ଞେଶ୍ୱର ପଣ୍ଡା, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଜୟପୁର, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଗାମୀ ଦିନଗୁଡ଼ିକରେ ଆମେ ଓଡ଼ିଆ ଗଦ୍ୟ ବିଭାଗରେ ଆମେ ପଢ଼ିଥିଲେ, ଆଜି ଆମେ ପଦ୍ୟ ବିଭାଗକୁ ଯିବା। ତେବେ ପଦ୍ୟ ବିଭାଗକୁ ଯିବା ପୂର୍ବରୁ ପ୍ରଥମେ ଆମେ କିଛି ସକ୍ରିୟାତ୍ମକ କାର୍ଯ୍ୟ କରିବା। ମୁଁ ପ୍ରଥମେ ଗାନ କରୁଛି ଗୋଟିଏ ପଦ, ତମେ ତାକୁ ମନ ଦେଇ ଶୁଣ, ତାପରେ ମୁଁ ତୁମକୁ ୟା ବିଷୟରେ କିଛି ପଚାରିବି। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କୁଇଛି, ବିଜ୍ଞାନୀ ବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ବହିଲା। ତେବେ ପିଲାମାନେ, ଏଇ ଯେଉଁ ମୁଁ ଗୋଟିଏ ପଙ୍କ୍ତି ଗାଇଲି ବା ଗୋଟିଏ ପଦ ଗାଇଲି, ଏଇଟା ହେଉଛି ବୈଦେହୀଶ ବିଳାସର। ତାର ଯେଉଁ ପ୍ରଥମ ପାଦଟି ଦେଖ, ଏଠି କାହା ବିଷୟରେ ବର୍ଣ୍ଣନା କରାଯାଇଛି? ଦେଖ, ପ୍ରଥମ ପାଦ ରହିଛି ଭାବଗ୍ରାହୀ ରଘୁବୀର। ତାହେଲେ ରଘୁବୀର କିଏ ନା ରାମଚନ୍ଦ୍ର। ତ ରାମଚନ୍ଦ୍ରଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ଏ ପଦଟିର ଆଉ ଗୋଟିଏ ବିଶେଷତ୍ୱ ଦେଖ, ପ୍ରତ୍ୟେକ ପାଦର ଦେଖ ପ୍ରଥମ ଅକ୍ଷର ବଢ଼ାଇ ଦେଲେ, ବଢ଼ାଇ ଦେଲେ ହେଉଛି କ'ଣ? ଦେଖ, ଏବେ ବଢ଼ାଇ ଦେଲେ, ତାପରେ ବଢ଼ାଇ ଦେଲେ ହେଉଛି କ'ଣ ନା ଆମର ବ ରହିଛି ଏଠି, ବଢ଼ାଇ ଦେଲେ ହେଲା ବ ରହିଲା, ହେଲା। ତାପରେ ଦେଖ ପରେ ଦେଇଛି ବ୍ରହ୍ମାରେ, ବ୍ରହ୍ମାରେ ହେଉଛି କ'ଣ ନା ବ ରହିଛି। ସେମିତି ବିଜ୍ଞାନୀ ଏଠି ରହିଲା ବ, ବିଶ୍ୱେ ଏଠି ରହିଲା ବ। ତେଣୁ ଏଇଟା ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ, ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ। ତେଣୁ ବୈଦେହୀଶ ବିଳାସଟା ବକୁ ଆଦ୍ୟବର୍ଣ୍ଣରେ ରଖିକି ଆମର ରଚନା କରାଯାଇଛି। ତେବେ ଆଉ ଗୋଟିଏ ମୁଁ ପ୍ରଶ୍ନ ପଚାରିବି, ଆମେ ଓଡ଼ିଆ ସାହିତ୍ୟରେ କବି ସମ୍ରାଟ କାହାକୁ କହିବା? ତମେ ଜାଣିଛ କବି ସମ୍ରାଟ ହେଉଛନ୍ତି କିଏ? ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ହେଉଛନ୍ତି କିଏ? ଉପେନ୍ଦ୍ର ଭଞ୍ଜ। ତାହେଲେ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କ'ଣ? ବୈଦେହୀଶ ବିଳାସ। ଏଇ ଯେଉଁ ପଙ୍କ୍ତିଟି ନବମ ଛାନ୍ଦରୁ ଆସିଛି ଏବଂ ଚୋଖୀ ରାଗ ଚୋଖିରେ ଏଇଟା ରଚିତ ହେଇଛି, ହେଲା। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ? ଦେଖ ଫଟୋଟି ମଧ୍ୟ ଦେଇଛି, ଏଠି କିଏ ରେ? ପ୍ରଭୁ ଶ୍ରୀରାମ ଅଛନ୍ତି, ଏଠି ଜଣେ କୈବର୍ତ୍ତ ରହିଛନ୍ତି, ହେଲା, ସେ ପାଦ ଧୋଉଛନ୍ତି, ହେଲା। ଏଇଟା ଶ୍ରୀରାମଙ୍କ ନୌଯାତ୍ରା କବିତାରୁ ଏଇଟା ଆସିଛି ପଙ୍କ୍ତିଟି। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ ନା ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଥିଲେ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ। ପ୍ରଭୁ ଶ୍ରୀରାମଙ୍କର କରୁଣ ମଧୁର କାହାଣୀକୁ ନେଇ କବି ସମ୍ରାଟ ରଚନା କରିଥିଲେ ଓଡ଼ିଆ ଜାତିର କଳା କୋଣାର୍କ ବୈଦେହୀଶ ବିଳାସ। ବୈଦେହୀଶ ବିଳାସ ଯାହାକି ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ। ତେଣୁ ରାମଚନ୍ଦ୍ରଙ୍କର ପରମ ଭକ୍ତ ଥିଲେ ବୋଲି ନିଜେ ସ୍ୱୀକାର କରିଛନ୍ତି କିଏ? ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେଣୁ ସେ ଲାବଣ୍ୟବତୀ କାବ୍ୟରେ କହିଛନ୍ତି, ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ। ତେଣୁ ସେ ଯେଉଁ ମହାନ କବି, ତାଙ୍କର ପରିଚୟ ଟିକେ ଆମେ ନିତାନ୍ତ ଜାଣିବା ଆବଶ୍ୟକ। ବର୍ତ୍ତମାନ ଆମେ କବିଙ୍କ ପରିଚୟ ଜାଣିବା। ଦେଖ, କବିଙ୍କର ଜନ୍ମ ବିଷୟରେ ଅନେକ ଗବେଷକ ଅନେକ ମତ ବ୍ୟକ୍ତ କରିଥାନ୍ତି, ବିଭିନ୍ନ ମତ ବ୍ୟକ୍ତ କରିଥାନ୍ତି। ଆମର ବହିରେ ଦେଖ ଲେଖା ହେଇଛି ତାଙ୍କର ଜନ୍ମ ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀ, ଗୋଟେ ନିର୍ଦ୍ଦିଷ୍ଟ ମସିହା ନାହିଁ। ସେଭଳି ପଣ୍ଡିତ ଶ୍ରୀଧର ଶତପଥୀ କହିଛନ୍ତି 1974 ମାଘ ଶୁକ୍ଳ ପଞ୍ଚମୀରେ ଆଙ୍କର ଜନ୍ମ। ତାରିଣୀ ଚରଣ ରଥ ଇଏ କହିଛନ୍ତି 1685ରେ ଆଙ୍କର ଜନ୍ମ। ଅନନ୍ତ ପଦ୍ମନାଭ ପଟ୍ଟନାୟକ ଇଏ କହିଛନ୍ତି 1670ରେ ଆଙ୍କର ଜନ୍ମ। ପ୍ରଫେସର କୃଷ୍ଣଚରଣ ସାହୁ କହିଛନ୍ତି 1670ରେ ଆଙ୍କର ଜନ୍ମ। ତେଣୁ ତାଙ୍କର ଜନ୍ମକୁ ଆମେ 1670 ଖ୍ରୀଷ୍ଟାବ୍ଦ ବୋଲି ଆମେ ଧରିବା, ହେଲା। ଏବଂ ତାଙ୍କର ଜନ୍ମସ୍ଥାନ ହେଉଛି ଗଞ୍ଜାମ ଜିଲ୍ଲାର କୁଲାଡ଼ସ୍ଥିତ ଭୂମିଶ୍ୱର ରାଜବଂଶ। ଏ ଗୋଟେ କ'ଣ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ନୀଳକଣ୍ଠ ଭଞ୍ଜ ଏବଂ ମାତା ହାରାଦେବୀ। ଦେଖ ଆମର ସ୍କ୍ରିନ୍ରେ ମଧ୍ୟ ରହିଛି। ଏବଂ ତାଙ୍କର ଜେଜେ ଥିଲେ ଧନଞ୍ଜୟ ଭଞ୍ଜ। ତାଙ୍କ ଜେଜେ ଥିଲେ ଧନଞ୍ଜୟ ଭଞ୍ଜ, ହେଲା। ଏବେ ଆମେ ଦେଖିବା ଯେ ଏଇ କବିଙ୍କର ସାରସ୍ୱତ ସୃଷ୍ଟି ସମ୍ଭାର।
କବିଙ୍କର ସାରସ୍ୱତ ସୃଷ୍ଟି ସମ୍ଭାର ବିପୁଳ ଏବଂ ବିବିଧ। କ'ଣ କ'ଣ ରହିଛି ନା ଦେଖ, ମୁଁ ତୁମକୁ ଗୋଟିଏ ଗୋଟିଏ ଦେଖାଉଛି। ବୈଦେହୀଶ ବିଳାସ ଦେଖ, ବୈଦେହୀଶ ବିଳାସ ଦେଖ ହେଲା। ତାପରେ ରହିଛି ଲାବଣ୍ୟବତୀ ଦେଖ, ଲାବଣ୍ୟବତୀ ହେଲା, ମୁଁ ସବୁ ତୁମ ପାଇଁ ସଂଗ୍ରହ କରିଛି। ତାପରେ ଦେଖ ରସ ପଞ୍ଚକ, ରସ ପଞ୍ଚକ। ଏବେ ଦେଖିବା ଆଉ ଗୋଟିଏ ତାଙ୍କର ସାରସ୍ୱତ ସୃଷ୍ଟି, ଗୋଟେ ହେଲା ରସିକ ହାରାବଳୀ। ତାପରେ ଦେଖିବା କଳା କୌତୁକ। ତାପରେ ଦେଖିବା ଅବନା ରସତରଙ୍ଗ, ଅବନା ରସତରଙ୍ଗ ଦେଖ ସୁନ୍ଦର ବହିଟି ହେଇଛି। ତାପରେ ଆସିବା ଆମେ ରସଲେଖା, ହେଲା ରସଲେଖା। ସେମିତି ରହିଛି ତାଙ୍କର ଛାନ୍ଦଭୂଷଣ, ତୁମର ଲାଇବ୍ରେରୀ ମାନଙ୍କରେ ମଧ୍ୟ ଥିବାକୁ ତୁମେ ମଧ୍ୟ ସଂଗ୍ରହ କରିକି ପଢ଼ିବ। ତାପରେ ଦେଖିବା ଚନ୍ଦ୍ରରେଖା, ଚନ୍ଦ୍ରରେଖା ଇଏ ମଧ୍ୟ ଗୋଟିଏ ତାଙ୍କର ବହି। ସେମିତି ରହିଛି ପଞ୍ଚସାୟକ। ଏଇଭଳି ଆହୁରି ଅନେକ ଗ୍ରନ୍ଥ ରହିଛି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ ଦେଖ ଏଠି ରହିଛି ସୁଭଦ୍ରା ପରିଣୟ, ଯମକରାଜ ଚଉତିଶା, ଲାବଣ୍ୟ ନିଧି ହେଲା, ରାମଲୀଳାମୃତ, ଚିତ୍ରକାବ୍ୟ ବନ୍ଧୋଦୟ, ଗୀତାଭିଧାନ, ପୁରୁଷୋତ୍ତମ ମାହାତ୍ମ୍ୟ, ରସିକାନୁଚିନ୍ତା, ଶଶିରେଖା, ସୁବର୍ଣ୍ଣରେଖା, ଏଇଭଳି 98 ଖଣ୍ଡ କାବ୍ୟ ଏବଂ ଖଣ୍ଡକାବ୍ୟ ରଚନା କରିଥିଲେ କିଏ? ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଥିଲେ ଜଣେ ଅଜସ୍ର ଶ୍ରାବୀ ଲେଖକ, ଅଜସ୍ର ଶ୍ରାବୀ ଲେଖକ। ଏସବୁ ସାରସ୍ୱତ ସୃଷ୍ଟି ସମ୍ଭାର ତାଙ୍କୁ ରାଜସମ୍ରାଟ ପରିବର୍ତ୍ତେ କବି ସମ୍ରାଟ ଭାବେ ପରିଚିତ କରିଥିଲା। ତାଙ୍କର ସମସ୍ତ ଜୀବନ ସାହିତ୍ୟ ଚର୍ଚ୍ଚା ଏବଂ ଲେଖାରେ ବ୍ୟୟିତ ହୋଇଥିଲା। ହେଲା, ଏହା ବ୍ୟତୀତ ଖାଲି ସେ ଏତିକି ଲେଖିନାହାନ୍ତି, ଏହା ବ୍ୟତୀତ ଅନେକ ଚଉତିଶା, ଚୌପଦୀ, ଦୋହା ମଧ୍ୟ ସେ ରଚନା କରିଥିଲେ। କିଏ? ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାହେଲେ ମନେ ରଖିଲ, କବିଙ୍କର ସାରସ୍ୱତ ସୃଷ୍ଟି ସମ୍ଭାର ଏ ହେଉଛି ବିପୁଳ ଏବଂ ବିବିଧ। ହେଲା, ବୈଦେହୀଶ ବିଳାସ, ଲାବଣ୍ୟବତୀ, ରସପଞ୍ଚକ, ରସିକ ହାରାବଳୀ, କଳା କୌତୁକ, ଅବନା ରସତରଙ୍ଗ, ରସଲେଖା, ଛାନ୍ଦଭୂଷଣ, ଚନ୍ଦ୍ରରେଖା, ପଞ୍ଚସାୟକ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, ଯମକରାଜ ଚଉତିଶା, ଲାବଣ୍ୟନିଧି, ରାମଲୀଳାମୃତ, ଚିତ୍ରକାବ୍ୟ ବନ୍ଧୋଦୟ, ଗୀତାଭିଧାନ, ପୁରୁଷୋତ୍ତମ ମାହାତ୍ମ୍ୟ, ରସିକାନୁଚିନ୍ତା, ଶଶିରେଖା, ସୁବର୍ଣ୍ଣରେଖା, ଏଇଭଳି 98 ଖଣ୍ଡ କାବ୍ୟ ଏବଂ ଖଣ୍ଡକାବ୍ୟ ସେ ରଚନା କରିଛନ୍ତି। ଏବେ ଆମେ ଆସିବା, କବି ସମ୍ରାଟ ହେଉଛନ୍ତି ରୀତିଯୁଗୀୟ କବି। କବି ସମ୍ରାଟ ହେଉଛନ୍ତି ରୀତିଯୁଗୀୟ କବି। ରୀତିର ଅର୍ଥ ହେଉଛି ରୁଚି ବା ଷ୍ଟାଇଲ, ବିଶିଷ୍ଟ ପଦ ରଚନା। ଏଇ ଯୁଗର ସାହିତ୍ୟରେ ବୈଶିଷ୍ଟ୍ୟ ଥିଲା କ'ଣ ନା ଶୃଙ୍ଗାରିକତା ରହିଛି, ଅଳଙ୍କାରର ପ୍ରୟୋଗ ରହିଛି, ଶବ୍ଦ କସରତା ରହିଛି, ଧର୍ମୀୟ ଭାବନା ମଧ୍ୟ ରହିଛି, ପୌରାଣିକତା ମଧ୍ୟ ରହିଛି, ସାଙ୍ଗୀତିକତା ରହିଛି, ଭକ୍ତି ପ୍ରବଣତା ରହିଛି ଆଉ ଧ୍ୱନିବାଦ ରହିଛି। ଏଇଟା ହେଲା ରୀତିଯୁଗୀୟ ସାହିତ୍ୟର ବୈଶିଷ୍ଟ୍ୟ। ବର୍ତ୍ତମାନ ଦେଖିବା ଯେ ରୀତିଯୁଗୀୟ କବି ସବୁ କିଏ। ରୀତିଯୁଗୀୟ କବି ମଧ୍ୟରେ ଦେଖ ଏଠି ରହିଛନ୍ତି ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଦେଖ 2 ନମ୍ବରରେ ଅଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର ହେଲା, ତାପରେ ବ୍ରଜନାଥ ବଡ଼ଜେନା, ଭକ୍ତଚରଣ ଦାସ, କବିସୂର୍ଯ୍ୟ ବଳଦେବ ରଥ, ଗୋପାଳକୃଷ୍ଣ ପଟ୍ଟନାୟକ, ଯଦୁମଣି ମହାପାତ୍ର। କବି ଯଦୁମଣି ମଧ୍ୟ ସେଇ ରୀତିଯୁଗୀୟ କବି। କିନ୍ତୁ ତାଙ୍କର ସମସାମୟିକ କବି ହେଉଛନ୍ତି କିଏ ନା ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ ତମେ ଚିତ୍ରରେ ଦେଖ, ଦୀନକୃଷ୍ଣ ଦାସଙ୍କର ଛବି ରହିଛି। ହେଲା, ଦୀନକୃଷ୍ଣ ଦାସଙ୍କର ଛବି ରହିଛି ଚିତ୍ରରେ। ଏବେ ଆମେ ମଧ୍ୟ ଆହୁରି ଗୋଟିଏ ଚିତ୍ର ଦେଖିବା ସେଇ ଦୀନକୃଷ୍ଣ ଦାସଙ୍କର। ଦେଖ ହେଲା, ଇଏ ହେଉଛନ୍ତି ଦୀନକୃଷ୍ଣ ଦାସ। ସେମିତି ଏପଟେ ଦେଖ ଉପେନ୍ଦ୍ର ଭଞ୍ଜଙ୍କର ମଧ୍ୟ ଛବି ମୁଁ ତୁମକୁ ଦେଖାଉଛି, ଯଦିଓ ଆମର ସ୍କ୍ରିନ୍ରେ ରହିଛି ତଥାପି ତୁମେ ଦେଖ, ଏଗୁଡ଼ିକ ତୁମେ ଜାଣିବ। ତେଣୁ ଏଇ ଯେଉଁ ରହିଛି ଆମର ଦୀନକୃଷ୍ଣ ଦାସ ଯେଉଁ ରହିଛନ୍ତି, ତାଙ୍କ ସମସାମୟିକ, ତାଙ୍କର ଜନ୍ମ 1650ରୁ 1710 ଭିତରେ ଇଏ ଥିଲେ ତାଙ୍କ ସମସାମୟିକ। ଇଏ ଅନ୍ୟ କବିମାନେ ଯଦିଓ ରୀତିଯୁଗୀୟ କବି, କିନ୍ତୁ ସେ ତାଙ୍କ ସମସାମୟିକ ନଥିଲେ, ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କର ଜନ୍ମ ହେଇଥିଲା। ହେଲା, ତେଣୁ ଏଇ ଯେଉଁ ଦୀନକୃଷ୍ଣ ଦାସ, ତାଙ୍କର ଗୋଟିଏ ଶ୍ରେଷ୍ଠ କୃତି ରହିଛି ପିଲାମାନେ ଦେଖ, ଏଇଟା ହେଉଛି ରସକଲ୍ଲୋଳ। ରସକଲ୍ଲୋଳ ତାରୁ ପଦ୍ୟ ଆମେ ଗାଇବା ସେଥିରୁ।
କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେବେ ହେଁ ଅବା ରହିବ ଯୋଗ୍ୟତା, କେବେ ହେଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବଇ ମାତ୍ର ଭାଇ ତାର, କୁମତି ଗୁଆଁର। ଦେଖ, ଏଇ ଯେଉଁ ରସକଲ୍ଲୋଳର ଗୋଟେ ବୈଶିଷ୍ଟ୍ୟ ମଧ୍ୟ ରହିଛି। ଦେଖ, ଏଠି ରହିଛି କ, କରେ ସବୁ ହେଇଛି। ଦେଖ, ଆଦ୍ୟବର୍ଣ୍ଣ ସବୁ କ, କବିତା ବନିତା କବିତା ପିତା କ, କହିବା ଲୋକ ତାର ଉପମତା କ, ଆଦ୍ୟବର୍ଣ୍ଣ ଦେଖ, କଲେ ତାକୁ ଭୋଗ ରସିକ ନେତା ଦେଖ କ, କେବେ ହେଁ ଅବା ରହଇ ଯୋଗ୍ୟତା ସେଇ କ, କୁମତି ଗୁଆଁର ସେଇ କ, କେବଳ ବଇ ମାତ୍ର ଭାଇ ତାର ସେଇ କ ମଧ୍ୟ ରହିଛି। ତେଣୁ ସେଇ ସମୟରେ ଦେଖ, ଆଦ୍ୟ ବର୍ଣ୍ଣକୁ ନେଇକି କେଡ଼େ ସୁନ୍ଦର କବିତା ରଚନା ପାରୁଥିଲେ ସେମାନେ। ହେଲା, ଏବେ ଆମେ ଯିବା ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ରଚନା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ରଚନା ରହିଛି ତୁମ ବହିରେ କେଉଁଠି, ରାଘଵଙ୍କ ଲଙ୍କା ଯାତ୍ରାନୁକୂଳ। ଏଇଟା ହେଉଛି ପଦ୍ୟ। ଦ୍ୱିତୀୟ ପଦ୍ୟ ରହିଛି ଆମର କ'ଣ? ରାଘଵଙ୍କ ଲଙ୍କା ଯାତ୍ରାନୁକୂଳ। ଏଇଟା କେଉଁଠୁ ଆସିଛି ନା ବୈଦେହୀଶ ବିଳାସରୁ ଆସିଛି। କେଉଁ ଛାନ୍ଦରୁ ନା 40 ଛାନ୍ଦରୁ ଆଣିତ। କେଉଁ ଛାନ୍ଦରୁ ଅଛି? 40 ଛାନ୍ଦରୁ ଆଣିତ। ଏଥିରେ 52ଟି ଛାନ୍ଦ ରହିଛି ବୈଦେହୀଶ ବିଳାସରେ, କିନ୍ତୁ ଏଇ କବିତାଟି 40 ଛାନ୍ଦରୁ ଆଣିତ। ତାହେଲେ ଆମେ କବିତାକୁ ଯିବା ପୂର୍ବରୁ ପ୍ରଥମେ କବିତାର ପୃଷ୍ଠଭୂମି ବିଷୟରେ ଜାଣିବା। ଦେଖ ପିଲାମାନେ, ଆମେ ଜାଣିଛେ ଏଇଟା ଗୋଟେ ପୌରାଣିକ ଉପାଖ୍ୟାନ, ଆମ ରାମାୟଣ କଥାରୁ ଅଛି। ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ଭ୍ରାତା ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କ ସହିତ ବନଗମନ କରିଥିଲେ। ତୁମେ ରାମାୟଣ ଦେଖିଛ, ଜାଣିଛ। ସେ କେଉଁଠି ରହିଥିଲେ ନା ପଞ୍ଚବଟୀ ବନରେ ବସବାସ କରିଥିଲେ। ସେଇ ପଞ୍ଚବଟୀ ବନରେ ଅବସ୍ଥାନ କାଳରେ ଦୁର୍ମତି ରାବଣ କ'ଣ କରିଛି? ସୀତାଙ୍କୁ ଚୋରି କରିକି ନେଇଯାଇଛି। ହେଲା, ତେଣୁ ଯେତେବେଳେ ସୀତାଙ୍କୁ ଚୋରି କରି ନେଇଯାଇଛନ୍ତି, ରାମଚନ୍ଦ୍ରଙ୍କର ଅବସ୍ଥା କ'ଣ ନା ସେ ବ୍ୟସ୍ତ ବିବ୍ରତ ହେଇଥିଲେ। ଜଣଙ୍କର ସ୍ତ୍ରୀକି ଯଦି ଆଉ ଜଣେ ଚୋରି କରି ନେଲା, ତାଙ୍କର ଅବସ୍ଥା କ'ଣ ହେବ? ତେଣୁ ଲଙ୍କେଶ ରାବଣ ଠାରୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କା ଯାତ୍ରା ନିମନ୍ତେ ରାମଚନ୍ଦ୍ର ପ୍ରାରମ୍ଭିକ ପ୍ରୟାସ କରିଥିଲେ। କ'ଣ କଲେ ସେ ନା ସମୁଦ୍ରରେ ସେତୁବନ୍ଧ ବାନ୍ଧିବା ପାଇଁ ରାମଚନ୍ଦ୍ର ନିଷ୍ପତ୍ତି ନେଲେ। ଏଇଟା ହେଉଛି କ'ଣ ନା ରାଘଵଙ୍କ ଲଙ୍କା ଯାତ୍ରାନୁକୂଳ। ଏବେ ଦେଖ, ଯେଉଁ ମ୍ୟାପ୍ଟି ରହିଛି, ଦେଖ, ଦେଖିବା ଆମେ ଯେ ଅଯୋଧ୍ୟା କେଉଁଠି। ଦେଖ ପିଲାମାନେ, ଉତ୍ତରପ୍ରଦେଶରେ, ମୁଁ ତାକୁ ଗୋଲ ବୁଲେଇଛି ଗ୍ରୀନ୍ରେ। ଦେଖ, ଅଯୋଧ୍ୟା ହେଉଛି ଉତ୍ତରପ୍ରଦେଶରେ ରହିଛି। ସେମିତି ସେଠୁ ସେ ଚାଲି ଚାଲିକି ଆସୁଛନ୍ତି। ସେତେବେଳେ କେଉଁ ଗାଡ଼ିରେ ସେ ଆସୁନଥିଲେ। ହେଲା, ଆସିକି ପହଞ୍ଚିଲେ କେଉଁଠି? ଦଣ୍ଡକାରଣ୍ୟରେ। ଦଣ୍ଡକାରଣ୍ୟରେ ରହିଛି କ'ଣ? ପଞ୍ଚବଟୀ। ଦେଖ, ପଞ୍ଚବଟୀଟା କେଉଁଠି? ଦେଖ, ରାଉଣ୍ଡ ବୁଲେଇଛି, ଏଇଟା ହେଉଛି ମହାରାଷ୍ଟ୍ରରେ। ପୁଣି ସେ ଯାଇଛନ୍ତି କିଷ୍କିନ୍ଧ୍ୟା। କିଷ୍କିନ୍ଧ୍ୟା ଦେଖ କେଉଁଠି ରହିଛି? ଏଇଟା କର୍ଣ୍ଣାଟକରେ ରହିଛି। ତାପରେ ସେଠୁ ଯାଇକି ସେ ହନୁମାନ ସମ୍ବାଦ ଆଣିଛନ୍ତି ଯେ ସୀତାଙ୍କୁ ରାବଣ ଚୋରି କରି ନେଇଛି। ତେଣୁ ସେ ଦକ୍ଷିଣ ଦିଗକୁ ଯାଇଛନ୍ତି। ସେଠି ସମୁଦ୍ର କୂଳରେ ପହଞ୍ଚନ୍ତି। ସେଠୁ ଆଉ ଯିବାକୁ ତାଙ୍କର ବାଟ କିଛି ନାହିଁ। ସେଠୁ ଆଉ ତାଙ୍କୁ ଯିବାକୁ କୌଣସି ବାଟ ନାହିଁ ବା ସୁବିଧା ନାହିଁ। ତେଣୁ ସେ କ'ଣ କଲେ ନା ସେଇଠି କେମିତି ଯିବେ ଉପାୟ ଚିନ୍ତା କଲେ ଏବଂ ବନ୍ଧ ବାନ୍ଧିବା ପାଇଁ ସମୁଦ୍ରରେ ସେ ଚିନ୍ତା କଲେ। ହେଲା, ସେଥିପାଇଁ ସେ ଯୋଜନା କଲେ। ସେଇଟାକୁ ରାଘଵଙ୍କ ଲଙ୍କା ଯାତ୍ରାନୁକୂଳ ବୋଲି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତା ନାଁ ଦେଇଛନ୍ତି ରାଘଵଙ୍କ ଲଙ୍କା ଯାତ୍ରାନୁକୂଳ। ହେଲା, ଏବେ ଆମେ ଯିବା ନେକ୍ସଟ ଇଏକୁ ଯିବା। ତୁମ ପାଖରେ ଥିବ ସାହିତ୍ୟ ସିନ୍ଧୁ ବହି, ତୁମେ କାଢ଼, ପୃଷ୍ଠା 8 କାଢ଼। ଦେଖ କବିତାଟି ରାଘଵଙ୍କ ଲଙ୍କା ଯାତ୍ରାନୁକୂଳ। ରାଗ ଆଶାବରୀ ରହିଛି, ରାଗ ଆଶାବରୀ ରହିଛି। ହେଲା, ଏଇଟା ମୁଁ କହିଛି ଆଗରୁ, ବୈଦେହୀଶ ବିଳାସ କାବ୍ୟର 40 ଛାନ୍ଦରୁ ଆନିତ। ଏଥିରେ ପ୍ରତ୍ୟେକ ପଦ ଦେଖ ସବୁ ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦୁ ନଦୀ ସେ ଜଳ ଫିଫିକୃତ କରି ଯେ, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ।
ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ହେଲା, ଏଟାକୁ ମଧ୍ୟ ଆମେ ଅନ୍ୟ ସ୍ୱରରେ ଆକୁ ମଧ୍ୟ ଗାଇପାରିବା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦୁ ନ ଦିଶେ ଜଳ ଫିଫିକୃତ କରି ଯେ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ତ ପିଲାମାନେ, ତମେ ଜାଣିଛ ଏଇଟା ରାଗ ଆଶାବରୀ। ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛାନ୍ଦ କହନ୍ତି। ଆମେ ଯେତେବେଳେ ଛନ୍ଦ ପଢ଼ିବା ସେତେବେଳେ ଆମେ ତାକୁ ଜାଣିବା। ଆମେ ଏବେ ଜାଣିବା ଏଇ କବିତାଂଶରେ ବ୍ୟବହୃତ କେତେକ ନୂଆ ଶବ୍ଦ। କେତେ ଗୁଡ଼ିଏ ନୂଆ ଶବ୍ଦ ଏଠି ଉପେନ୍ଦ୍ର ଭଞ୍ଜ ବ୍ୟବହାର କରିଛନ୍ତି, ତା ବିଷୟରେ ଆମେ ଜାଣିବା। ଦେଖ, ଏଠି ରହିଛି ରାଘବ। ରାଘବ ହେଉଛନ୍ତି ରାମଚନ୍ଦ୍ର ବା ରଘୁବଂଶୀ। ବୁଦବୁଦ ହେଲା ପାଣି ଫୋଟକା। ବୁଦବୁଦ ହେଲା ପାଣି ଫୋଟକା ହେଲା। ତାହେଲେ ଜଳରେ କୌଣସି ପଦାର୍ଥ ପଡ଼ିଲେ ବୁଦବୁଦ ଉପରକୁ ଉଠେ, ପାଣି ଫୋଟକା ଗୁଡ଼ିକ ଉପରକୁ ଉଠେ। ସେମିତି ଫିଫିକାର ଶବ୍ଦ। ଫିଫିକାର ଶବ୍ଦ ଏଇଟା ହେଉଛି ଗୋଟେ ଶବ୍ଦ, ଫିଫିକୃତ, ଫିଫିକାର ଶବ୍ଦ। ଜଳରେ କୌଣସି ପଦାର୍ଥ ପଡ଼ିଲେ ସେଥିରୁ ସୃଷ୍ଟି ହେଉଥିବା ଶବ୍ଦକୁ କହନ୍ତି ଫିଫିକାର ଶବ୍ଦ। ବିସ୍ମୟ, ବିସ୍ମୟ ଅର୍ଥ ବିସ୍ମୟରେ ବା ଆଶ୍ଚର୍ଯ୍ୟାନ୍ୱିତ ହୋଇ। ସେମିତି ରହିଛି ବିନାଶନ, ବିନା ଅସନ, ଅସନ ଅର୍ଥ ହେଲା ଭୋଜନ, ବିନା ଭୋଜନରେ ଅର୍ଥାତ ଅନାହାରରେ ବା ଉପବାସରେ ବୁଝିବା ଆମେ। ଦର୍ଭ ହେଉଛି କୁଶ, ଏଥିରେ ଆସନ ପ୍ରସ୍ତୁତ କରାଯାଏ, ତାପରେ ବସିକି ପୂଜା ପାଠ ଇତ୍ୟାଦି କରାଯାଏ। ହେଲା, ତାପରେ ଆସିଲା ଚାର ଦୂତ। ଆଗରୁ ରାଜା ମହାରାଜାମାନଙ୍କ ପାଖରେ ଚାରମାନେ ରହୁଥିଲେ ବା ଦୂତମାନେ ରହୁଥିଲେ, ସେମାନେ ବାର୍ତ୍ତା ନେଇକି ଯାଉଥିଲେ। ବରଗିଲା ଏଠି ହେଲା ପଠାଇବା। ହେଲା, ବାଣୀ ଅର୍ଥ ହେଉଛି କଥା, ବାଣୀ ପିତା ଅର୍ଥାତ କଥା ଭଲ ନ ଲାଗିବା। ଆଉ ଗୋଟେ ରହିଛି କୋପି, କୋପି ମାନେ କୋପ କରିବା ବା ରାଗିବା, କ୍ରୋଧ କରିବା। ଏ କବିତାଂଶରେ ଏଇସବୁ ଗୁଡ଼ିକ କ'ଣ ହେଇଛି ନା ଆମର ବ୍ୟବହୃତ ହେଇଛି। କଷ୍ଟ ଶବ୍ଦ କହିବା ଆମେ ବା ସୂଚନା କହିବା ବା ନୂଆ ଶବ୍ଦ। ଉପେନ୍ଦ୍ର ଭଞ୍ଜ କିଛି ନୂଆ ନୂଆ ଶବ୍ଦକୁ ଏଠି ଯୋଡ଼ିଛନ୍ତି। ଏବେ ସେଠି ରହିଥିଲା ଗୋଟିଏ ପଦ ବା ଗୋଟିଏ ଶବ୍ଦଟିଏ ରହିଥିଲା ରାଘବ। ରାଘବ କାହିଁକି କହିବା ନା ରଘୁବଂଶରୁ ସେ ଜାତ ରାଘବ। ଦେଖ ତାଙ୍କ ପୂର୍ବପୁରୁଷ ଦେଖ, 14 ପୁରୁଷକୁ ଦେଖ, ଦଶରଥ, ଅଜ, ନାଭାଗ, ଯଯାତି, ନହୁଷ, ଅମ୍ବରୀଶ, ପଶୁଶୃକ, ମରୁ, ଶୀଘ୍ରଗ, ଅଗ୍ନିବର୍ଣ୍ଣ, ସୁଦର୍ଶନ, ଶଙ୍ଖଣ, ପ୍ରବୃଦ୍ଧ, ରଘୁ। ଦେଖ କେତେ ସ୍ଥାନରେ ଅଛନ୍ତି ରଘୁ ନା 14 ସ୍ଥାନରେ ଅଛନ୍ତି। ତେଣୁ ଏ ରଘୁଙ୍କ ନାମ ଅନୁସାରେ ତାଙ୍କ ବଂଶ ହେଇଛି ରଘୁବଂଶ। ହେଲା, ତେଣୁ ରାମଚନ୍ଦ୍ରଙ୍କ ନାଁ ହେଇଛି ରାଘବ। ରାମଚନ୍ଦ୍ରଙ୍କ ନାଁ ହେଇଛି କ'ଣ? ରାଘବ। ହେଲା, ତାଙ୍କୁ ମଧ୍ୟ ଦାଶରଥି କହନ୍ତି। ତାଙ୍କର ଅନେକ ନାଁ ରହିଛି, ଆମେ କବିତା ଆଲୋଚନା କଲାବେଳେ ଆମେ ତାକୁ ଜାଣିବା। ହେଲା, ତାଙ୍କ ବିଷୟରେ ଅନେକ କଥା ମଧ୍ୟ ଜାଣିବା, ତମେ ପୂର୍ବରୁ ମଧ୍ୟ ଜାଣିଛ। ହେଲା, ଏବେ ଆମେ ଯିବା ଆମର କବିତାଟିକୁ ଆଲୋଚନା କରିବା। କବିତାଟିକୁ ଆଲୋଚନା କରିବା। ହେଲା, ବର୍ତ୍ତମାନ କବିତାଟିକୁ ଆଲୋଚନା କରିବା। ଦେଖ, ବଳିଲା ରାଘବ ଆଶା ସୀତା ପ୍ରାପତିଲେ। ବଳିଲା ରାଘବ ଆଶା ସୀତା ପ୍ରାପତିଲେ। ବଳିଲା ଅର୍ଥ ଇଚ୍ଛା କଲା। ଆଚ୍ଛା, କାହିଁକି ସୀତା ପ୍ରାପ୍ତି ପାଇଁ ଇଚ୍ଛା ବଳିଲା ନା ବିଭୀଷଣ ରାବଣର ଆଚରଣ ଏବଂ ଉଚ୍ଚାରଣରେ ଅତିଷ୍ଠ ହୋଇ ସେ ଯାଇକି ଶ୍ରୀରାମଙ୍କର ଶରଣାପନ୍ନ ହୋଇଛନ୍ତି। ଯେତେବେଳେ ରାବଣର ଭାଇ ଯାଇକି ଶ୍ରୀରାମଙ୍କର ଶରଣାପନ୍ନ ହୋଇଛନ୍ତି, ରାବଣଙ୍କର ଟିକେ ଆଶା ବଳିଲା ଯେ ଯାହା ହଉ ବିଭୀଷଣ ପଳେଇ ଆସିଲେ, ମୁଁ ନିଶ୍ଚିତ ଲଙ୍କାପୁରକୁ ମୁଁ ପ୍ରବେଶ କରିପାରିବି। ତେଣୁ କ'ଣ କଲେ ସେ? ବଳିଲା ରାଘବ ଆଶା ସୀତା ପ୍ରାପତିରେ। ପ୍ରାପତି ଅର୍ଥ ପ୍ରାପ୍ତି ପାଇଁ, ସୀତାଙ୍କୁ ପାଇବା ପାଇଁ ତାଙ୍କର ଆଶା ଟିକେ ବଳିଲା ବା ତାଙ୍କର ଇଚ୍ଛା ହେଲା। କାହିଁକି ନା ସୀତାଙ୍କୁ ଉଦ୍ଧାର କରିବା ପାଇଁ ସେ ତାଙ୍କ ମନରେ ସତ୍ସାହସ ଆସିଲା। ବିଭୀଷଣ ଯାଇକି ପହଞ୍ଚିଛନ୍ତି ଗୋଟେ ରାମଚନ୍ଦ୍ରଙ୍କ ପାଖରେ। ତେଣୁ ସେ କ'ଣ କଲେ? ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ତାହେଲେ ଲଙ୍କାକୁ ଯିବାକୁ ହେଲେ ଗୋଟିଏ ସମୁଦ୍ରଟିଏ ମଝିରେ ରହିଛି, କ'ଣ ପ୍ରତିବନ୍ଧକ ରହିଛି। ସେ କହିଲେ ଯାହାକୁ ପୋତିବା ତାହେଲେ ଆମେ ଯାଇକି ଲଙ୍କାପୁରରେ ପ୍ରବେଶ କରିପାରିବା। ତାହେଲେ ଦେଖ କବିତା ଆଲୋଚନା କ'ଣ ରହିଛି ଆମର। ବିଭୀଷଣ ଦୁର୍ମତି ରାବଣର ଆଚରଣ ଓ ଉଚ୍ଚାରଣରେ ଅତିଷ୍ଠ ହୋଇ ପ୍ରଭୁ ଶ୍ରୀରାମଙ୍କ ଶରଣାପନ୍ନ ହେବାରୁ ଲଙ୍କାଗଡ଼କୁ ଅକ୍ଲେଶରେ ଭେଦ କରିପାରିବେ ଜାଣି ରାମଚନ୍ଦ୍ରଙ୍କର ସୀତାଙ୍କୁ ପାଇବାର ଆଶା ପ୍ରବଳ ହେଲା। ଏବଂ ସେ ଚିନ୍ତା କଲେ କ'ଣ? ଦେଖ, ଦ୍ୱିତୀୟ ପାଦ ରହିଛି, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ପର୍ବତ ଦ୍ୱାରା ସମୁଦ୍ରକୁ ପୋତି ଲଙ୍କାଗଡ଼କୁ ଯିବା ପାଇଁ ସେ ବିଚାର କଲେ। ଏଠି ସିନ୍ଧୁର ଆମେ କେତେ ଗୁଡ଼ିଏ ପ୍ରତିଶବ୍ଦ ଜାଣିପାରିବା। ସିନ୍ଧୁ ହେଲା ସାଗର, ସମୁଦ୍ର, ରତ୍ନାକର, ଏଭଳି ଆମେ ମଧ୍ୟ ତାର ପ୍ରତିଶବ୍ଦ ଜାଣିପାରିବା। ତାହେଲେ ପ୍ରଥମ ପଦ ବୁଝିହେଲା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ଇଏ ଥିଲା ପ୍ରଥମ ପଦ। ଆକୁ ଭଲ ଭାବେ ପିଲାମାନେ ବୁଝିଲ। ଏବେ ଯିବା ଆମେ ଦ୍ୱିତୀୟ ପଦକୁ। ଦ୍ୱିତୀୟ ପଦ ହେଉଛି କ'ଣ? ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦୁ ନ ଦିଶେ ଜଳ ଫିଫିକୃତ କରି ଯେ। ବୁଡ଼ିଗଲା, ତାହେଲେ ଯେତେ ସେ ସବୁ ପର୍ବତ ଆଣିକି ପକେଇଲେ ସେ ସବୁ ଗୁଡ଼ିକ ବୁଡ଼ିଗଲା। ଏଠି କପି ହେଲା ବାନର ବା ମାଙ୍କଡ଼। କପିର ମଧ୍ୟ ପ୍ରତିଶବ୍ଦ ଆମେ ଜାଣିବା। ବାନର, ମର୍କଟ, ଶାଖା ମୃଗ ମଧ୍ୟ କହନ୍ତି, ମାଙ୍କଡ଼ କହୁଛେ ଆମେ। ତେଣୁ ଯେତେ କପି ବା କପି ସୈନ୍ୟ ତାଙ୍କର ଥିଲେ କାହାର? ରାମଚନ୍ଦ୍ରଙ୍କର। ତେଣୁ ସେ ଯେତେ ସବୁ ଗିରି ବା ପର୍ବତ ସବୁ ପାହାଡ଼ ଆଣିକି ପକେଇଲେ ସବୁ କ'ଣ ହେଲା? ବୁଡ଼ିଗଲା। ବୁଦବୁଦୁ ନଦୀ ସେ ଜଳ ଫିଫିକୃତ କରିଛେ ସୁଦ୍ଧା ଏ ପକେଇଲା ବେଳେ ବୁଦବୁଦୁ ଟିକେ ବି ଦେଖାଗଲାନି, କେବଳ ଯାହା ଫିଫିକାର ଶବ୍ଦ ଶୁଣାଗଲା। ହେଲା, ତାହେଲେ ସମୁଦ୍ର ପୋତିବା ଲାଗି ରାମଚନ୍ଦ୍ର କେଉଁମାନଙ୍କୁ ଆଦେଶ କଲେ? ବାନର ବା କପିମାନଙ୍କୁ ଆଦେଶ କଲେ। ତେଣୁ କପିମାନେ କ'ଣ କଲେ? ତାଙ୍କର ଆଦେଶ ପାଳନ କରି ଯେତେ ପର୍ବତ ସବୁ ଆଣିକି ସମୁଦ୍ରରେ ପକେଇଲେ ସବୁ କ'ଣ ହେଲା ନା ବୁଡ଼ିଗଲା। ପାଣି ଫୋଟକା ମଧ୍ୟ ଦେଖାଗଲା ନାହିଁ, ପାଣି ଫୋଟକା ଦେଖାଗଲା ନାହିଁ, କେବଳ ପାଣିର ଫିପିକାର ଶବ୍ଦ ଯାହା ଶୁଣାଗଲା। ହେଲା, ତାହେଲେ ଏଥିରେ କ'ଣ ହେଇଥିବ ରାମଚନ୍ଦ୍ରଙ୍କର? ନା ସିଏ ଭାବିଲେ ଯେ ମୋର ପ୍ରାରମ୍ଭିକ ପ୍ରୟାସ ବ୍ୟର୍ଥ ହେଲା, କିନ୍ତୁ ଗୋଟିଏ ପ୍ରୟାସ ବ୍ୟର୍ଥ ହୋଇଗଲେ ଆମେ ବିଚଳିତ ହେବା ଉଚିତ ନୁହେଁ। ରାମଚନ୍ଦ୍ର ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ, ସେ ଥିଲେ ଭଗବାନ। ତେଣୁ ସେ କ'ଣ କଲେ ନା ଟିକେ ବିସ୍ମିତ ହୋଇଗଲେ ଯେ ମୁଁ ପଥର ପକାଉଛି ସବୁ ବୁଡ଼ି ଯାଉଛି ଯେତେ ପକେଇଲେ ବି। ତେଣୁ ସେ ଦୀର୍ଘ ଶ୍ୱାସ ଛାଡ଼ିଲେ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ବିସ୍ମୟୀ ଅର୍ଥ ବିସ୍ମିତ ହେଲେ, ଆଶ୍ଚର୍ଯ୍ୟଚକିତ ହେଲେ ଏବଂ ଦୀର୍ଘଶ୍ୱାସ ଛାଡ଼ିଲେ ଏବଂ ଚିନ୍ତା କଲେ ଯେ ମୁଁ ଜଳ ଦେବତା ହେଉଛନ୍ତି କିଏ? ବରୁଣ, ତାଙ୍କୁ ମୁଁ ପ୍ରାର୍ଥନା କରିବି ବା ତାଙ୍କୁ ତପସ୍ୟା କରିବି। ତେଣୁ କେମିତି ତପସ୍ୟା କରିବେ ନା ବିନା ସନରେ, ବିନା ଅସନ, ଅସନ ଅର୍ଥ ହେଲା ଭୋଜନ, ବିନା ଭୋଜନରେ ଉପବାସ ରହିକି କେଉଁଥିରେ ବସିବେ ନା ଦର୍ଭ ହେଲା କୁଶ, କୁଶ ଆସନରେ ସେ ବସି ବରୁଣ ଦେବଙ୍କୁ ପ୍ରାର୍ଥନା କରିବା ପାଇଁ ଚିନ୍ତା କଲେ। ପିଲାମାନେ ଏଠି ଟିକେ ଦେଖ, ରାମଚନ୍ଦ୍ର ହେଉଛନ୍ତି ଭଗବାନ, ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ସେ ଚାହିଁଥିଲେ ସମୁଦ୍ରକୁ ସର ମାରିକି ଶୁଖେଇ ଦେଇଥାନ୍ତେ, କିନ୍ତୁ ତାହା ସେ କଲେ ନାହିଁ। ଏଠି ତାଙ୍କର ନମନୀୟ ଭାବ ଦେଖ ଏବଂ ଅନ୍ୟ ସମ୍ପତ୍ତିରେ ହସ୍ତ କରିବା ଉଚିତ ନୁହେଁ ବୋଲି ସେ ବିଚାରିଲେ। କାହିଁକି ନା ଜଳର ଦେବତା ହେଉଛନ୍ତି କିଏ ବା ଜଳାଧିପତି ହେଉଛନ୍ତି ବରୁଣ। ସେ କହିଲେ ମୁଁ ନିଜେ କରିବି ନାହିଁ, ମୁଁ ତାଙ୍କୁ ପ୍ରାର୍ଥନା କରିବି, ତାଙ୍କରି ମାଧ୍ୟମରେ ମୋ କାର୍ଯ୍ୟ ହାସଲ କରିବି। ତେଣୁ ଏଠୁ ଜାଣ, ସାଧନା ଦ୍ୱାରା କାର୍ଯ୍ୟ ସିଦ୍ଧି ହୋଇଥାଏ, ସାଧନା ଦ୍ୱାରା କାର୍ଯ୍ୟ ସିଦ୍ଧି ହୋଇଥାଏ। ତେଣୁ ପର୍ବତ ସବୁ ବୁଡ଼ିଯିବାରୁ ରାମଚନ୍ଦ୍ର ବିସ୍ମିତ ହୋଇ ଦୀର୍ଘ ନିଶ୍ୱାସ ଛାଡ଼ିଲେ ଏବଂ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବାକୁ ସେ ଉପବାସ ରହି ସମୁଦ୍ର କୂଳରେ କୁଶଶଯ୍ୟାରେ ଶୟନ କଲେ, ଅର୍ଥାତ୍ ବରୁଣଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ଅନଶନ ବ୍ରତ ଆରମ୍ଭ କଲେ। ଏବେ ଆମେ ଯିବା ଚାରିପଦକୁ। ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର ବରଗିଲା ସେ ଶୁକ ସାରଣ କରି ଚାର ଯେ। ବୁଦ୍ଧେ ଏଠି ହେଲା ପଣ୍ଡିତମାନେ, ଦଶ ଶିର କିଏ ନା ଆମର ରାବଣ। ପ୍ରତ୍ୟେକ ଯୁଗରେ ଆମର ଚାରୋଟି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ଗୋଟିଏ ଗୋଟିଏ ଅସୁର ଅଛନ୍ତି। ସତ୍ୟ ଯୁଗର ଅସୁର କିଏ ନା ଭସ୍ମାସୁର। ଚାରୋଟି ଅକ୍ଷର ଦେଖ, ଭସ୍ମାସୁର ହେଲା। ତ୍ରେତୟା ଯୁଗରେ ତିନୋଟି ଅକ୍ଷର ରାବଣ, ଦ୍ୱାପର ଯୁଗରେ ଦୁଇଟି ଅକ୍ଷର କଂସ, ଏବଂ କଳି ଯୁଗର ଅସୁର କିଏ ପିଲାମାନେ କହିଲ? ମୁଁ। ମୁଙ୍କାର ଭାବ ଯେଉଁ ରହିଛି ଆମ ଭିତରେ ସେଇଟା ହେଉଛି ଆସୁରିକ ଭାବ। ତେଣୁ କଳିଯୁଗର ଅସୁର ହେଉଛି ମୁଁ। ତେଣୁ ଏଠି କ'ଣ କରିଛନ୍ତି ନା କବି ଉପେନ୍ଦ୍ର ଭଞ୍ଜ ନାଟକୀୟ ରୀତିରେ କବିତାର ଏହି ପର୍ଯ୍ୟାୟରୁ ରାବଣର ବିଚାର ବିବେଚନା ପ୍ରସଙ୍ଗକୁ ପଣ୍ଡିତମାନଙ୍କ ଦୃଷ୍ଟି ଆକର୍ଷଣ କରି କହିଛନ୍ତି, ହେ ପଣ୍ଡିତମାନେ, ହେ ପଣ୍ଡିତ ମଣ୍ଡଳୀ, ହେ କାବ୍ୟମୋଦୀ, ଏହାପରେ ଅନ୍ୟ ପ୍ରସଙ୍ଗକୁ ଶୁଣ। ରାବଣ ଶୁକ ଓ ସାରଣ ନାମକ ମନ୍ତ୍ରୀଦ୍ୱୟଙ୍କୁ ଦୂତ କରି ବିଭୀଷଣ ପାଖକୁ ପଠାଇଲା। ତାହେଲେ ଏଠି ରାବଣ କୂଟଚକ୍ର ଚକ୍ରାନ୍ତ କରିଛି। କାହିଁକି? ଜଣେ କ'ଣ ଚୁପ୍ ହେଇକି ରହିବ କି? ଜଣେ ଚାହୁଁଛି ତାଙ୍କ ରାଜ୍ୟକୁ ଆକ୍ରମଣ କରିବ, ଆଉ ବିପରୀତ ପକ୍ଷ କ'ଣ ଚୁପ୍ ହେଇକି ରହିବ କି? ତେଣୁ ସେ କୂଟନୀତି ପ୍ରୟୋଗ କରି କ'ଣ କରିଛନ୍ତି ନା ଶୁକ ଓ ସାରଣ ନାମକ ତାଙ୍କ ଦୁଇ ମନ୍ତ୍ରୀଙ୍କୁ ଦୂତ କରି ପଠାଇଛନ୍ତି। କେଉଁଠି? କାହାକୁ ନା ବିଭୀଷଣଙ୍କ ପାଖକୁ ପଠାଇଛନ୍ତି, ରାମ ଶିବିରକୁ ପଠାଇଛନ୍ତି। ରାମ ଶିବିରରେ ବିଭୀଷଣ ଅଛନ୍ତି। ହେଲା, ଏବେ ପଦ 5 ଦେଖ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ତାହେଲେ କହିଛନ୍ତି ଶୁକସାରଣକୁ ଯେ ତୁମେ ଯାଇକି କହିବ ଯେ ବିଭୀଷଣକୁ କହିବ ଯେ ଜ୍ୟେଷ୍ଠ ଭ୍ରାତା ପିତା ସମାନ। ସେ ବୁଝନ୍ତୁ ବା ନ ବୁଝନ୍ତୁ, ଯଦି ରାଗବଶତଃ କିଛି ଖରାପ କଥା ବା ମନ୍ଦ କଥା କହିଦେଇଛନ୍ତି, ତୁମକୁ ଭଲ ଲାଗେନି, ତାହେଲେ ତାକୁ ତୁମେ ଖରାପ ଭାବିବା ଉଚିତ ନୁହେଁ। ତେଣୁ ଦେଖ ପଦ 5, ରାବଣ ଶୁକସାରଣକୁ କହିଲା ବିଭୀଷଣକୁ କହିବ ଜ୍ୟେଷ୍ଠ ଭ୍ରାତା ପିତା ସମାନ। ଆମେ କହୁଛେ ବଡ଼ ଭାଇ ବାପା ସମାନ। ସେ ବୁଝନ୍ତୁ ବା ନ ବୁଝନ୍ତୁ, କ୍ରୋଧିତ ହୋଇ କଟୁ କଥା କହିଥିଲେ, ଏଥିଯୋଗୁଁ ତୁମେ କଷ୍ଟ ମଣିଲ କାହିଁକି? ଅର୍ଥାତ୍ ତୁମର ସେସବୁ କଥାରେ କଷ୍ଟବୋଧ କରିବାର ଉଚିତ ନଥିଲା। ତାହେଲେ 5 ପଦକୁ ବୁଝିଗଲ ପିଲାମାନେ। ଏଠି କୋପି ଅର୍ଥ ହେଲା ରାଗି ବା କ୍ରୋଧୀ ହେଲା, ବାଣୀ ଅର୍ଥ କଥା, ପିତା ଅର୍ଥ ଭଲ ନ ଲାଗିବା। ତେଣୁ ଆକୁ ଆମେ ବୁଝିଲେ ହେଲା। ଏବେ ଆମେ ଯିବା, ଏଥିରୁ ଆମେ କ'ଣ ଶିଖିଲେ? ଏଥିରୁ ଆମେ କ'ଣ ଶିଖିଲେ? ତାହେଲେ ଦେଖ, ଏ ପଠିତାଂଶରୁ କ'ଣ ଶିଖିଲେ ପିଲାମାନେ ଆମେ? ନା ସୀତାଙ୍କୁ ପ୍ରାପ୍ତି ନିମିତ୍ତ ଲଙ୍କା ଯାତ୍ରା ପାଇଁ ସମୁଦ୍ରରେ ବନ୍ଧ ବାନ୍ଧିବାକୁ ରାମ ପ୍ରାରମ୍ଭିକ ପ୍ରୟାସ କରିଛନ୍ତି। ନିଜର ସ୍ତ୍ରୀକୁ ଜଣେ ଚୋରି କରିକି ନେଇଛି, ସେ ନେଇକି ରଖିଛି ଲଙ୍କାପୁରରେ, ତାକୁ କେମିତି ସେ ଉଦ୍ଧାର କରିବେ ସେଥିପାଇଁ ସେ କ'ଣ କରିଛନ୍ତି ନା ଗୋଟିଏ ପ୍ରାରମ୍ଭିକ ପ୍ରୟାସ କରିଛନ୍ତି, ଯେଉଁଟାକି କୁହାଯାଇଛି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଯାତ୍ରାନୁକୂଳ ହେଇଛି, ସେଠି ସେ ଅନୁକୂଳ କରିଛନ୍ତି। ଦ୍ୱିତୀୟଟି ହେଉଛି କ'ଣ ନା ପ୍ରାରମ୍ଭିକ ପ୍ରୟାସ ବ୍ୟର୍ଥ ହୋଇଛି ତାଙ୍କର। ଯେତେବେଳେ ସେ ଯେତେ ପଥର ଆଣିକି ବା ପର୍ବତ ଆଣିକି ପକେଇଲେ ସବୁ ବୁଡ଼ି ଯାଇଛି। ତେଣୁ ତାଙ୍କର ପ୍ରାରମ୍ଭିକ ପ୍ରୟାସ ବ୍ୟର୍ଥ ହେବାରୁ ସେ ସହାୟତା ନିମନ୍ତେ ବରୁଣଙ୍କୁ ପ୍ରାର୍ଥନା କରିଛନ୍ତି। ପ୍ରାର୍ଥନା ଦ୍ୱାରା ବା ତପସ୍ୟା ଦ୍ୱାରା ସବୁକିଛି ସାଧନ କରାଯାଇପାରେ। 3 ନମ୍ବର ଆସିବା ଆମେ, ରାବଣ କୂଟନୀତି ପ୍ରୟୋଗ କରି ବିଭୀଷଣଙ୍କୁ ଲଙ୍କାକୁ ଫେରାଇ ଆଣିବାକୁ ପ୍ରୟାସ କରିଛନ୍ତି। ଏଇ 5 ପଦ ଭିତରେ ଏଇଟା ରହିଛି। ହେଲା, ରାବଣ କୂଟନୀତି ପ୍ରୟୋଗ କରିଛି ଯେ ବିଭୀଷଣଙ୍କୁ ଯାଇକି ଏଇ କଥା କହିବ, ତେଣୁ ସେ ଯେମିତି ଲଙ୍କାକୁ ଫେରି ଆସିବେ ସେଥିପାଇଁ ତାକୁ ଏଇସବୁ ଜିନିଷ ତୁମେ କହିବ ବୋଲି ସେ ଶୁକସାରଣକୁ କହିଛନ୍ତି। ତାପରେ ଆସିଲା ବିଭୀଷଣ ପ୍ରତି ରାବଣର ବାର୍ତ୍ତା। ବିଭୀଷଣ ପ୍ରତି ରାବଣ ବାର୍ତ୍ତା କ'ଣ ହେଇଛି ନା ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରିছে। ତେଣୁ ବିଭୀଷଣକୁ ଯାଇ କହିବ ଯେ ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି କ'ଣ ପିତା ସମାନ, ସେ ବୁଝନ୍ତୁ ବା ନ ବୁଝନ୍ତୁ, କ୍ରୋଧବଶତଃ ଯଦି କିଛି କହିଦେଇଛନ୍ତି ତାହା ତୁମକୁ ବାଧିଛି ବା ତୁମକୁ ଖରାପ ଲାଗିଛି, ତାହେଲେ ତୁମେ ତାକୁ ଖରାପ ଅର୍ଥରେ ନେବା ଉଚିତ ନୁହେଁ। ତେଣୁ ତୁମେ ଫେରିଆସ ବୋଲି ସିଏ ଏଠି କହିଛନ୍ତି। ତ ପିଲାମାନେ, ଆଜି ତ ସମୟ ହୋଇଯାଇଛି। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ କାଳାଂଶକୁ ତୁମେ ଅପେକ୍ଷା କରିଥାଅ। ମୁଁ ପୁଣି ପରବର୍ତ୍ତୀ ସମୟରେ ଆସିବି। ରହୁଛି, ନମସ୍କାର।